ପୁଣି ଟ୍ରେନ୍ ଦୁର୍ଘଟଣାର ଏକ ଖବର ଆସିଛି। ଦୁଇ ପ୍ୟାସେଞ୍ଜର ଟ୍ରେନ୍ ଧକ୍କା। ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇ ଦୁର୍ଘଟଣାରେ ଚାରି ମୃତ ହୋଇଥିବା ସୂଚନା ଆସିଛି। ଏ ହେଉଛି ବର୍ତ୍ତମାନର ପୁଣି ବଡ଼ ଖବର, ଯାହା ଟ୍ରେନ୍ ଦୁର୍ଘଟଣାକୁ ନେଇ ଆସିଛି ବଡ଼ ଦୁଃଖଦ ଖବର। ଯାହା ସୂଚନା ଆସିଛି, ବିଶାଖାପାଟଣାରୁ ରାୟଗଡ଼ା ଅଭିମୁଖେ ଯାଉଥିବା ପାସେଞ୍ଜର ଟ୍ରେନ୍ ଆନ୍ଧ୍ରପ୍ରଦେଶର ଅଲମଣ୍ଡା ଷ୍ଟେସନରେ ବଗିଚ୍ୟୁତ ହୋଇଛି। ଅଲମଣ୍ଡା ଷ୍ଟେସନରେ ପଲାସା ବିଶାଖାପାଟଣା ପ୍ୟାସେଞ୍ଜର ଟ୍ରେନ୍ ଛିଡ଼ା ହୋଇଥିବା ସମୟରେ ତାକୁ ରାୟଗଡ଼ା ପ୍ୟାସେଞ୍ଜର ପଲାସା ପ୍ୟାସେଞ୍ଜରକୁ ପଛରୁ ଧକ୍କା ଦେଇଥିଲା, ଯାହାଫଳରେ ରାୟଗଡ଼ା ଟ୍ରେନ୍ର ଚାରୋଟି ବଗି ଲାଇନଚ୍ୟୁତ ହୋଇ ମେନ୍ ଲାଇନ୍ରେ ପଡ଼ିଥିଲା। ସେହି ସମୟରେ ମେନ୍ ଲାଇନ୍ରେ ଏକ ମାଲବାହୀ ଟ୍ରେନ୍ ଦ୍ରୁତ ଗତିରେ ଆସି ଲାଇନଚ୍ୟୁତ ବଗିକୁ ଧକ୍କା ଦେଇଥିଲା, ଯାହାଫଳରେ ଚାରି ଜଣଙ୍କର ମୃତ୍ୟୁ ହେବା ସହିତ 50ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ଓ ବିଶାଖାପାଟଣା ଜୋନ୍ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଉ ଅଳ୍ପ ସମୟରେ ହେଲ୍ପଲାଇନ୍ ରେଳ ବିଭାଗ ତରଫରୁ ଜାରି କରାଯିବ ବୋଲି ବିଶାଖାପାଟଣା ରେଳ ବିଭାଗ ତରଫରୁ କୁହାଯାଇଛି।